ଦଳ ଛାଡ଼ିବେ କି ଚର୍ଚ୍ଚିତ କର୍ପୋରେଟର ଅମରେଶ ଓ ବିରଞ୍ଚି? ନବୀନ ନିବାସରେ କର୍ପୋରେଟର ମେଳି, ସାଙ୍ଗରେ ନଥିଲେ ଦୁଇ ଭାଇ। ଗୁପ୍ତ ବୈଠକ ପରେ ଭାରି ପଡ଼ିବ କି ନବୀନଙ୍କ ଛାଟ? ଅଜାଗା ଘା ନା ଦେଖେଇ ହେଉଛି ନାହିଁ କହି ହେଉଛି। ନିଜ ଘରର ଲୋକ ଯେତେବେଳେ ଶତ୍ରୁ ପାଲଟିଛନ୍ତି, ସେତେବେଳେ କହିବ ବା କାହାକୁ? ସେଥିପାଇଁ ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କୁ ଏବେ ଆଉ ବିଜେଡି ମେଳିରେ ଦେଖିବାକୁ ମିଳୁନି। ସେଥିପାଇଁ ତ ଗତକାଲି ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର ମେଳି କରିଥିବା ବେଳେ ସେଠି କିନ୍ତୁ ଦେଖିବାକୁ ମିଳିନଥିଲା ଦୁଇ ଚର୍ଚ୍ଚିତ କର୍ପୋରେଟରଙ୍କୁ। ତେବେ ଅନ୍ୟ କର୍ପୋରେଟରମାନେ ମଧ୍ୟ କିଛିଦିନ ତଳେ ଶଙ୍ଖ ଭବନରେ ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚିଙ୍କୁ ବିରୋଧ କରିଥିଲେ। ଏହାପରେ ସେମାନେ ଏକାଠି ହୋଇ ଗୋଟିଏ ବସ୍ରେ ପୁରୀ ଲୋକନାଥ ମନ୍ଦିର ଯାଇଥିଲେ, ଯାହାକୁ ନେଇ ରାଜଧାନୀ ରାଜନୀତି ତେଜିଥିଲା। ଗୋଟିଏ ପଟେ ଅମରେଶ ଓ ବିରଞ୍ଚିଙ୍କୁ ଦଳ ପକ୍ଷରୁ ସୋକଜ୍ ନୋଟିସ୍ ଜାରି ହୋଇଥିବା ବେଳେ ଆଜି ତାଙ୍କ ବିରୋଧରେ ମେଳି କରିଥିବା କର୍ପୋରେଟର ନବୀନଙ୍କୁ ଭେଟିବା ଘଟଣା ଅଧିକ ଚର୍ଚ୍ଚାର ପରିସରକୁ ଆସିଛି। ନବୀନଙ୍କୁ ଭେଟିବା ପରେ କର୍ପୋରେଟର ମହାମାୟା ସ୍ୱାଇଁ କହିଛନ୍ତି, ଆଜି କୌଣସି ବୈଠକ ହୋଇନଥିଲା। ଆମେ ସବୁ କର୍ପୋରେଟର ଦଶହରା ଶୁଭେଚ୍ଛା ଦେବାକୁ ଆସିଥିଲୁ। ଯେହେତୁ ପ୍ରଥମ କରି ନବୀନ ପଟ୍ଟନାୟକ ଗଣେଶ ମଣ୍ଡପ ବୁଲିବାକୁ ଯାଇଥିଲେ, ତେଣୁ ଆମେ ଦଶହରା ଶୁଭେଚ୍ଛା ଦେବାକୁ ଯାଇଥିଲୁ। ସେ ମଧ୍ୟ ଆମକୁ ଦଶହରା ଶୁଭେଚ୍ଛା ଜଣାଇଲେ। ତା ଛଡ଼ା ଅନ୍ୟ କୌଣସି ଆଲୋଚନା ହୋଇନଥିବା ମହାମାୟା ସ୍ୱାଇଁ କହିଛନ୍ତି। କିନ୍ତୁ ଏହା ଭିତରେ ଏକ ଗୁପ୍ତ ବୈଠକ ହୋଇଥିବା ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ତେବେ ସମ୍ପୃକ୍ତ ଦୁଇ କର୍ପୋରେଟରଙ୍କ ଉପରେ ଦଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ, ସେ ନେଇ ଅବଗତ ହେବା ଏହି ସାକ୍ଷାତର ମୂଳ ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା ହେଉଛି। ତେବେ ଦୁଇ କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନବୀନ ନିଜ ଆଡୁ ସୂଚନା ମଧ୍ୟ ଦେଇଥିବା ଜଣାପଡ଼ିଛି। ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଦଳର କୌଣସି କାର୍ଯ୍ୟରେ ଦୁଇ ନିର୍ବାଚନ ମଣ୍ଡଳୀର 32 କର୍ପୋରେଟର ଯୋଗ ଦେବେ ନାହିଁ ବୋଲି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏପରିକି ସେମାନେ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଭେଟି ନିଷ୍ପତ୍ତି ଜଣାଇଛନ୍ତି। ଜଣେ କର୍ପୋରେଟର କହିଛନ୍ତି, ସମସ୍ତେ ଦଳୀୟ ଶୃଙ୍ଖଳାରେ ବନ୍ଧା ହୋଇଥିବା ବେଳେ ଦୁଇ ବିଦ୍ରୋହୀ କର୍ପୋରେଟର ବାରମ୍ବାର ଦଳ ଏବଂ ଦଳୀୟ ନେତାଙ୍କ ବିରୋଧରେ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଦଳ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ସେପର୍ଯ୍ୟନ୍ତ ଦଳ କାର୍ଯ୍ୟରୁ ଆମେ ନିଜକୁ ଦୂରେଇ ରଖିବୁ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିଜେଡି ସୁପ୍ରିମୋ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।